ଓଡ଼ିଶାରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ପାଇଁ ରାଜ୍ୟ କଂଗ୍ରେସର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 18 ତାରିଖରେ ବୈଠକ ବସିବ। ବୈଠକରେ ଏଆଇସିସିରୁ ବରିଷ୍ଠ ନେତା ଜୟରାମ ରମେଶ ଓ ଦିଗ୍ବିଜୟ ସିଂ ଯୋଗଦେବେ। ପ୍ରତ୍ୟେକ ଦିନ କେତେ କିଲୋମିଟର ପଦଯାତ୍ରା ହେବ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ଓଡ଼ିଶାରେ ହେବାକୁ ଥିବା ପଦଯାତ୍ରାରେ ରାହୁଲ ଗାନ୍ଧୀ ଯୋଗ ଦେବେ ନାହିଁ। ଏବେ ରାହୁଲ ଗାନ୍ଧୀଙ୍କର 12ଟି ରାଜ୍ୟରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ରହିଛି।
ଏଠି ଆମର 17 ତାରିଖ ସନ୍ଧ୍ୟାରେ ଆସି 18 ତାରିଖ ଦିନ ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ଓଡ଼ିଶାରେ କିପରି ହେବ, ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଯେଉଁ ଶ୍ରୀ ଜୟରାମ ରମେଶଜୀ, ସେ ଦୁଇ ଜଣ ସନ୍ଧ୍ୟାରେ ଆସିକରି 17 ତାରିଖ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଏଠି ଆମେ ରଖିଛୁ କାର୍ଯ୍ୟକ୍ରମ। ସେଇଦିନ ନିଷ୍ପତ୍ତି କରାହେବ ଓଡ଼ିଶାର ଆମର ପଦଯାତ୍ରା ଏବଂ ଭାରତ ଯୋଡ଼ୋର କାର୍ଯ୍ୟକ୍ରମ, ଏସବୁକୁ ନେଇକରି ସାରା ଓଡ଼ିଶାରେ କେମିତି ପଦଯାତ୍ରା ଆରମ୍ଭ କରାହେବ।